ଆମ ଗାଁର ଟିଭି, ଆମ ମାଟିର ଟିଭି। ସାରା ବିଶ୍ୱରେ ମାରାତ୍ମକ ମହାମାରୀ କରୋନା ରୋଗ ହୁ ହୁ ହୋଇ ବ୍ୟାପିଥିବା ବେଳେ ନିମାପଡ଼ା ଗୋପ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି କରୋନା ଭୟରେ ରକ୍ଷା ପାଇବା ପାଇଁ ନିମାପଡ଼ା ଗୋପ ଅଞ୍ଚଳର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକ ମିଟିଂ ହଲରେ ପୁରୀ ସିଡିଏମ୍ ଅଫିସର ଏଡିଏମ୍, ନିମାପଡ଼ା ଗୋପ ବ୍ଲକର ବିଡ଼ିଓ, ତହସିଲଦାର, ଅତିରିକ୍ତ ତହସିଲଦାର, ଥାନା ଆଇଆଇସି, ଦମକଳ ବାହିନୀ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍ୱାସ୍ଥ୍ୟ ଅଧିକାରୀମାନେ ଏବଂ ସିଡିଏମ୍ ନେଇ ଏକ ବୈଠକ କରାଯାଇଥିଲା। ନିମାପଡ଼ାରେ 157 ଜଣଙ୍କ ସ୍ୱାବ ପରୀକ୍ଷା ହୋଇଥିବା ବେଳେ 23 ଜଣଙ୍କ ପଜିଟିଭ୍, 18 ଜଣ ରୋଗ ମୁକ୍ତ ରିପୋର୍ଟ ଆସିଥିଲା। ସେହିପରି ଗୋପ ବ୍ଲକ 744 ଜଣଙ୍କ ସ୍ୱାବ ପରୀକ୍ଷା ହୋଇଥିବା ବେଳେ 23 ଜଣ ପଜିଟିଭ୍, 25 ଜଣଙ୍କ ରୋଗମୁକ୍ତ ହୋଇଥିବା ବେଳେ ମନ୍ତ୍ରୀ ସୂଚନା ଦେଇଥିଲେ। ନିମାପଡ଼ା ବ୍ଲକରେ 232ଟି ଗ୍ରାମ୍ୟ କଲ୍ୟାଣ ସମିତିକୁ ପୂର୍ବରୁ ମିଳୁଥିବା 5000 ଏବଂ ବର୍ତ୍ତମାନ କରୋନା ପାଇଁ 10,000, ମୋଟ 15,000 ଟଙ୍କା ସମିତି ଗଠନ ହୋଇଥିବା କମିଟି ମାଧ୍ୟମରେ ଗ୍ରାମରେ ବିନିଯୋଗ କରିବା ସହ ନିମାପଡ଼ା ଚାରୋଟି ଜିଲ୍ଲା ପରିଷଦ ଯୋଜନା ଏବଂ ନିମାପଡ଼ା ଏନ୍ଏସିକୁ ନେଇ ପାଞ୍ଚଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ନିମାପଡ଼ା ଏନ୍ଏସି ଜୋନ୍କୁ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସ୍ୱତନ୍ତ୍ର ଏକ ସ୍କ୍ୱାଡ୍ ଦାୟିତ୍ୱ ନେବେ ବେଳେ ଆଉ ଚାରୋଟି ଜୋନ୍କୁ ଚାରୋଟି ସ୍କ୍ୱାଡ୍ ଗାଡ଼ି ଦିଆଯାଇଥିବା। ନିମାପଡ଼ା ଅଞ୍ଚଳରେ ଥିବା ସମସ୍ତ ପ୍ରକାର ବ୍ୟବସାୟୀ ଅନୁଷ୍ଠାନରେ ସାମାଜିକ ଦୂରତ୍ୱ ରଖିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଭାବେ କାର୍ଯ୍ୟ କରିବା ପାଇଁ ଆଦେଶ ଦେଇଥିଲେ। ଏହି ଅଞ୍ଚଳରେ ବିଭିନ୍ନ ଗ୍ରାମକୁ ପଶ୍ଚିମବଙ୍ଗରୁ ଆସିଥିବା ଧାନ ରୁଆ ଲୋକମାନେ ଆସିବାର ଖବର ପାଇ ଶୁଣି ଉକ୍ତ ଶ୍ରମିକ ଆସିବା ପାଇଁ ନିଜ ଅଞ୍ଚଳର ତହସିଲଦାରଙ୍କ ଆଦେଶ ନେବା ସହ 14 ଦିନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା ପରେ ଅଞ୍ଚଳରେ ଧାନ ରୁଆ କାମ କରି ପାରିବେ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତର ଛଣିଜଙ୍ଗ ଗ୍ରାମର ଗୋଟିଏ ପରିବାର ଦୁଇ ଜଣ ପଜିଟିଭ୍ ବାହାରିବା ପରେ ଗ୍ରାମକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଅଛି। ଏହିସବୁ ପ୍ରସ୍ତାବରେ ନିମାପଡ଼ା ଗୋପ ଅଞ୍ଚଳରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।
ସ୍ୱାବ୍ ଆମର ଟେଷ୍ଟ ହେଇଛି। 42 ସ୍ୱାବ୍ ଟେଷ୍ଟ ହେବା ପାଇଁ ଯାଇଛି, ବର୍ତ୍ତମାନ ରିପୋର୍ଟ ଆସିନି। ସେଥିରୁ 23 ଜଣ ଆମର ଟୋଟାଲି ଆମର ପଜିଟିଭ୍ ବାହାରିଥିଲେ। ସେଥିରୁ 18 ଜଣ ଆମର ବର୍ତ୍ତମାନ ମାନେ ହେଇକି ରୋଗମୁକ୍ତ ହେଇକି ଯାଇଛନ୍ତି। ପାଞ୍ଚଟି ଆକ୍ଟିଭ୍ କେସ୍ ଅଛି।
ମାତ୍ର 515 ଯାଇଛି ପରୀକ୍ଷା ହେବା ପାଇଁ।
515 ଟୋଟାଲି ଆମର ବର୍ତ୍ତମାନ ସୁଦ୍ଧା ପରୀକ୍ଷା ହେଇଛି ହେଇକିରି ଏବଂ 515 ପ୍ଲସ୍ 42, 42ଟା ରିପୋର୍ଟ ଆସିନି ଏପର୍ଯ୍ୟନ୍ତ। 515 ରିପୋର୍ଟ ଆସିଛି। ଆଉ ଗୋପର ସେହିପରି ଭାବରେ 744 ତାଙ୍କର ହେଇଛି, ତାଙ୍କର ଟେଷ୍ଟ ହେଇଛି। 33 ଜଣ ତାଙ୍କର ତା ଦେହରେ ପଜିଟିଭ୍ ବାହାରିଥିଲା। ସେଥିରୁ 25 ଜଣ ଆମର ଘଟଣା ହେଉଛି ଯେଉଁମାନେ ରିଲିଜ୍ ହେଇଛନ୍ତି ରୋଗମୁକ୍ତ ହେଇକିରି, 7 ଜଣ ଆମର ଆକ୍ଟିଭ୍ ଅଛନ୍ତି। ଏବଂ ବର୍ତ୍ତମାନ ଗୋପର ଏନଫୋର୍ସମେଣ୍ଟଟା ତାଙ୍କୁ ବର୍ତ୍ତମାନ ସାଟିସ୍ଫାକ୍ଟୋରି।
ଏମିତି ତରବର ହେଇ 5 ମିନିଟ୍ ପରେ ଲଗାଉଛି।
44ରୁ 33 ପଜିଟିଭ୍ ବାହାରିଛି, ସେଥିରୁ 25 ହେଇଛନ୍ତି, 7 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ ଅଛି। ନିମାପଡ଼ାର ଛଣିଜଙ୍ଗ ପଞ୍ଚାୟତର ଛଣିଜଙ୍ଗ ଗ୍ରାମକୁ ଆଜି କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ଯେହେତୁ ଗତକାଲି ସେଠି ଗୋଟେ ପଜିଟିଭ୍ ବାହାରିଛି, ତାର ମାଆର ଗୋଟେ ଆଗରୁ ପଜିଟିଭ୍ ବାହାରିଥିଲା, ଆଜି ତାଙ୍କ ପୁଅର ପଜିଟିଭ୍ ବାହାରିଛି ଏବଂ ତାର ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯାଇଛି, ଇନକ୍ୱାରି ହେବା ପାଇଁ ଯାଇଛି। ତେଣୁ ସେଇଟା ଗୋଟିଏ ଆଜି ଛଣିଜଙ୍ଗ ପଞ୍ଚାୟତର ଛଣିଜଙ୍ଗ ଗ୍ରାମକୁ ଆଜି କଣ୍ଟେନମେଣ୍ଟ ଘଟଣା ଘୋଷଣା କରାହେବା ପାଇଁ ଏଡିଏମ୍ ଆପ୍ରୁଭ୍ କରିଛନ୍ତି।
ଆଗରୁ ମାଆକୁ
ତେଣୁ ବର୍ତ୍ତମାନ ନିମାପଡ଼ା ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏନ୍ଏସି, ଏହିପରି ଭାବରେ ପାଞ୍ଚଟି ଜୋନ୍କୁ ବର୍ତ୍ତମାନ ସ୍କ୍ୱାଡ୍ ଗଠନ କରାଗଲା। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ବ୍ୟାପକ ଭାବରେ ବର୍ତ୍ତମାନ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ କଥା କରାଯିବ। ଦୋକାନୀମାନଙ୍କରେ ଯେପରି ଭାବରେ ତାଙ୍କର ଯେପରି ଭାବରେ ଦେବା କଥା, ଗାର୍ଡ଼ ଦେବା କଥା, ଦୋକାନ ସାମ୍ନାରେ ଯେଉଁ ଗାର୍ଡ଼ ଦେବା କଥା ଏବଂ ସୋସିଆଲ ଡିଷ୍ଟାନ୍ସ ସିମ୍ବଲ ଦେବା କଥା, ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଇବେ। ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ଏ ଦୁଇ ଜଣଙ୍କୁ ସ୍ୱତନ୍ତ୍ର ଭାବରେ ଏନ୍ଏସି ପାର୍ଟଟାକୁ ବର୍ତ୍ତମାନ ଦିଆହେଇଛି ଏବଂ ବାକି ଚାରିଟା ଜୋନ୍ ଯେଉଁ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଜିଲ୍ଲା ପରିଷଦ ଜୋନ୍ରେ ଚାରୋଟି ଗାଡ଼ି ଦିଆହେଇଛି, ତାକୁ ସେ କାର୍ଯ୍ୟକ୍ରମ ହାତକୁ ନିଆହେବା ବୋଲି କରାହେଇଛି।
ଏନଫୋର୍ସମେଣ୍ଟ ଗାଡ଼ି।
କଥା ହେଉଛି, ଯେଉଁମାନେ ବାହାରୁ ଏବେ ଦେଖାଯାଉଛି କିଛି କାମ ଲୋକ ବର୍ତ୍ତମାନ ବାହାରୁ ଆସିବା ଆରମ୍ଭ କରିଛନ୍ତି, ବିଶେଷ ଭାବରେ କାମ କରିବା ନାଁରେ ଏସବୁ କଥାରେ। ଆଜି ସ୍ୱତନ୍ତ୍ର ଭାବରେ ଦୁଇ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, ସବୁ ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଚିଠି ଦିଆହେଇଯିବ। ଯେଉଁମାନେ ବାହାରୁ ଆସିବେ କାହାକୁ ୱାର୍କର ଆଣିବାକୁ, ସେମାନେ ତହସିଲଦାରମାନଙ୍କ ଠାରୁ ପରମିସନ୍ ନେବା ପାଇଁ ବାଧ୍ୟ।
ଏବଂ ଯିଏ ଆସିବେ ସେ 14 ଦିନ କ୍ୱାରେଣ୍ଟାଇନରେ ଆଗ ପ୍ରଥମେ ରହିବେ, 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନରେ ରହିବେ, ଅର୍ଥାৎ 21 ଦିନ ରହିସାରିଲା ପରେ ତାପରେ କାମକୁ ସେ ବାହାରି ପାରିବେ। ଯେଉଁମାନେ ଶ୍ରମିକ, ଯେଉଁମାନେ କାମ କରିବା ପାଇଁ ଯେଉଁଟାକୁ ଚାହୁଁଛନ୍ତି, ସେଥିପାଇଁ ଏ କଥା ଗୁଡ଼ିକ ନଜର ଆସିଲା। ୱେଷ୍ଟବେଙ୍ଗଲ ଅନେକ ଜାଗାରେ ଆସି ପହଞ୍ଚିଛନ୍ତି, କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍କୁ ନ ରହିକି ସିଧାସଳଖ ଘଟଣା ହେଉଛି ଧାନ ରୁଆରେ କାର୍ଯ୍ୟକ୍ରମରେ ବିନିଯୋଗ ହେଉଛନ୍ତି ବୋଲି ଏ କଥା ଗୁଡ଼ିକ ନଜରକୁ ଆସିଲା। ତେଣୁ ସେଥିପାଇଁ ଯେଉଁଗୁଡ଼ିକ ଆମର କୋଭିଡ଼ ଟେଷ୍ଟ ପାଇଁ ଯେଉଁ କଥା ଗୁଡ଼ିକ କୁହାହେଉଛି, ଯେଉଁଠି କ୍ୟାଣ୍ଟନମେଣ୍ଟ କରାଯାଉଛି, ଆମେ ଯେଉଁ ବ୍ୟସ୍ତତା ହେଉଛି, ଯେଉଁଠି ବାହାରିଲା ସାଙ୍ଗେ ସାଙ୍ଗେ କୋଭିଡ଼ ଟେଷ୍ଟ, ତାର କଥା ହେଉଛି ମିନିମମ୍ 5 ଡେଜ୍ ଯଦି ନ ରହୁଛି, ତାର ସିମ୍ପଟମ୍ସ ନ ଆସିଲା ପରେ କଲା ପରେ ସେଇଟା ଡବଲ୍ ହେଉଛି।
21 ଦିନ ରହିବେ।
କାହିଁକିନା ଆମେ ସାଙ୍ଗେ ସାଙ୍ଗେ କଲା ପରେ ସାଙ୍ଗେ ସାଙ୍ଗେ ତାର କିଛି ନେଗେଟିଭ୍ ଆସୁଛି, କିନ୍ତୁ ତାପରେ 4 ଦିନ ପରେ ପୁଣି ଦେଖିଲା ପରେ ବି ପଜିଟିଭ୍ ହେଉଛି। ତେଣୁ ସେଇଟା ମିନିମମ୍ 5 ଡେଜ୍ ପରେ ତାର ଘଟଣା ହେଉଛି ସ୍ୱାବ୍ ଟେଷ୍ଟିଂ କରିବା କଥା ହେଉଛି। ଏବଂ ଗୋଟେ ବର୍ତ୍ତମାନ 232ଟି ଗୋପ ନିମାପଡ଼ା ବ୍ଲକରେ ଆପଣ ଜାଣିଛନ୍ତି ଗ୍ରାମ୍ୟ କଲ୍ୟାଣ ସମିତି ଅଛି। ଗ୍ରାମ୍ୟ କଲ୍ୟାଣ ସମିତିରେ ଯେଉଁଥିରେ ଅଙ୍ଗନବାଡ଼ି ୱାର୍କର ଏବଂ ୱାର୍ଡ଼ ମେମ୍ବର ସେମାନେ ହେଉଛନ୍ତି ମେମ୍ବର। ପ୍ରତି ଗ୍ରାମ୍ୟ କଲ୍ୟାଣ ସମିତିକୁ 15,000 ଟଙ୍କା ଲେଖାଏଁ କୋଭିଡ଼ ଘଟଣା ହେଉଛି ମ୍ୟାନେଜମେଣ୍ଟ ପାଇଁ କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ଦିଆଯାଇଛି, ଯେଉଁଗୁଡ଼ିକ ତାର ସ୍ୱତନ୍ତ୍ର ଭାବରେ ସେଇଟା ବିଡ଼ିଓମାନଙ୍କୁ ଘଟଣା ହେଉଛି କଥା ହେଇଛି। ସେମାନେ ତାଙ୍କର ବିଡ଼ିଓ, ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଘଟଣା ହେଉଛି ଛୋଟ ଛୋଟ ବୈଠକ ନେଇ ସେମାନଙ୍କୁ ସେନ୍ସିଟାଇଜ୍ କରିବେ। ଗ୍ରାମାଞ୍ଚଳରେ ଯେଉଁଟାକୁ ଗ୍ରାମ୍ୟ କଲ୍ୟାଣ ସମିତି ଯେଉଁଟା ଆପଣମାନେ ଅଛନ୍ତି ଜାଣିଛନ୍ତି, ସବୁ ଗାଁରେ ଯେଉଁଟା ଅଛି, ତାର ସେଥିପାଇଁ କୋଭିଡ଼ ପାଇଁ ଯେଉଁଟା ସ୍ୱତନ୍ତ୍ର ଭାବରେ ଆଗରୁ 5,000 ଟଙ୍କା NRHM ଯାଉଥିଲା, 10,000 ଟଙ୍କା ସ୍ୱତନ୍ତ୍ର ଭାବରେ କୋଭିଡ଼ ପାଇଁ ଯାଇଛି। ତାକୁ କିପରି ଭାବରେ ଗ୍ରାମାଞ୍ଚଳରେ ସେନ୍ସିଟାଇଜ୍ କରିବେ, କିପରି ଭାବରେ ସେଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେଗୁଡ଼ିକ ସମସ୍ତ ବିଡ଼ିଓ ନିମାପଡ଼ା, ବିଡ଼ିଓ ସହଯୋଗ ପାଇଁ ଧନ୍ୟବାଦ ସମସ୍ତଙ୍କ ପାଇଁ। ସେଇ କଥାଟି ଆମର ରହିଲା। ଆମେ ନିଶ୍ଚିନ୍ତ ଭାବରେ ଆଜିର ଦିନରେ ନିମାପଡ଼ା ଏବଂ ଗୋପ ଦୁଇଟା ଆଗରେ ଆମେ ଭଲ ସ୍ଥିତିରେ ଅଛେ। ଆମେ ଯେଉଁ ଯାହା ବର୍ତ୍ତମାନ ଅଛି, ଯେଉଁଟା ହେଉଛି ଆମ ପାଇଁ ଅତ୍ୟନ୍ତ କଠିନ ସ୍ଥିତି ଆସୁଛି, ଯେଉଁଟା ସମସ୍ତ ସାମଗ୍ରିକ ଭାବରେ। ତେଣୁ ଯେଉଁ ରେସିଓରେ ଆମେ ଅଛେ, ସେଇ ରେସିଓଟା କିପରି ଭାବରେ ସଠିକ୍ କାର୍ଯ୍ୟକାରୀ ହୋଇପାରିବ, ସେଇଥିପାଇଁ ଆମେ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆଜି ସମସ୍ତ ସରକାରୀ ଅଧିକାରୀମାନେ ଥିଲେ, ADM ଥିଲେ, ADM ଆମର ଦାୟିତ୍ୱରେ ଅଛନ୍ତି, ADM Pradipta ପ୍ରଧାନ ବୋଧହୁଏ ପ୍ରଦୀପ ବାବୁ ଥିଲେ, ଡକ୍ଟର ରଥ ଥିଲେ, ଆମର ଘଟଣା ହେଉଛି ADM ଘଟଣା ହେଉଛି ମେଡ଼ିକାଲର ଥିଲେ ଆପଣଙ୍କର CDM officer. ମୁଁ ତହସିଲଦାର ନିମାପଡ଼ା, ତହସିଲଦାର ଗୋପ, ବିଡ଼ିଓ ନିମାପଡ଼ା, ବିଡ଼ିଓ ଗୋପ ଏବଂ ମେଡ଼ିକାଲ ଅଫିସର ଚାରିଛକ, ମେଡ଼ିକାଲ ଅଫିସର ନିମାପଡ଼ା, ମେଡ଼ିକାଲ ଅଫିସର ଗୋପ ଘଟଣା ହେଉଛି ଥିଲେ, IIC ଗୋପ ଥିଲେ ଏବଂ ନିମାପଡ଼ାର ପୋଲିସର ରିପ୍ରେଜେଣ୍ଟେଟିଭ।
ଗୋପରୁ ଉମାକାନ୍ତ ଭୋଇ, ଆମ ଟିଭି ଓଡ଼ିଆ। ଆମ ଟିଭି ଓଡ଼ିଆ, ଆମ ଗାଁର ଟିଭି, ଆମ ମାଟିର ଟିଭି।